ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ମହାବିରୋଡ଼ ବନାଞ୍ଚଳର ବାରିଆପୁର ଓ ବସେଇ ସଂରକ୍ଷିତ ଜଙ୍ଗଲରେ ଭୀଷଣ ଖରା ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ଦୃଷ୍ଟିକୋଣରୁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ଦ୍ୱିତୀୟ ପର୍ଯ୍ୟାୟରେ ବାରିଆପୁର ଓ ବସେଇ ସଂରକ୍ଷିତ ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବା ବ୍ୟବସ୍ଥା କରାଯାଇଛି। ଏବେ ଖରାଦିନ ଓ ଭୀଷଣ ଗରମ ଲାଗି ରହିଥିବା ବେଳେ ନାଳ, ନର୍ଦ୍ଦମା, କୂଅ, ପୋଖରୀ ସବୁ ଶୁଖିଲା ହୋଇ ପଡ଼ିଛି, ଯାହାଫଳରେ ପକ୍ଷୀମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ କିଛି ପଶୁପକ୍ଷୀ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଶିକାରୀଙ୍କ ଦ୍ୱାରା ଦୈନନ୍ଦିନ ଶିକାର ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ସମସ୍ତ ବନାଞ୍ଚଳ ଗୁଡ଼ିକରେ ପକ୍ଷୀମାନଙ୍କ ପିଇବା ପାଣି ପାଇଁ ଠେକି ମାଠିଆର ବ୍ୟବସ୍ଥା କରିବା। ଖରାଦିନ ପାଇଁ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ବନାଞ୍ଚଳ ଗୁଡ଼ିକରେ ପଶୁପକ୍ଷୀମାନଙ୍କ ପିଇବା ପାଣି ପାଇଁ ବନାଞ୍ଚଳ ଗୁଡ଼ିକରେ ସ୍ଥାୟୀ ସିମେଣ୍ଟ କୁଣ୍ଡ ନିର୍ମାଣ କରି ସେହି କୁଣ୍ଡଗୁଡ଼ିକରେ ଯଦି ଖରାଦିନରେ ପାଣି ରଖାଯାଆନ୍ତା, ତାହେଲେ ବନ୍ୟ ପଶୁପକ୍ଷୀ ଜୀବଜନ୍ତୁ ଶାନ୍ତିରେ ପାଣି ଟୋପାଏ ପିଇ ପାରନ୍ତେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ମାଝୀ, ସୁଶୀଲ ସାହୁ, ନନ୍ଦକିଶୋର ପାତ୍ର, ଚିଣ୍ଟୁ ମାଝୀ, ବାଦଲ ସାହୁ, ବଣ୍ଟି ସାମଲ ପ୍ରମୁଖ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।